ଗୋଟେ କାମ କରିବା, ନୀଲମ ସକାଳୁ ଉଠି ସମସ୍ତଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ତିଆରି କରିବ, ଆଉ ମୁଁ ଲଞ୍ଚ ତିଆରି କରିଦେବି। କିନ୍ତୁ ନୀଲମକୁ ତାପରେ ଯାଇକି ଏନଜିଓରେ କାମ କରିବାକୁ ପଡ଼ିବ, ଆଉ କାମ ସରିଲା ପରେ ଇଭିନିଂରେ ଘରକୁ ଆସି ସମସ୍ତଙ୍କ ପାଇଁକି ଡିନର ତିଆରି କରିବାକୁ ପଡ଼ିବ।
ଇଏ ତ କ'ଣ କହୁଛୁ ମାୟା? ନୀଲମ ପିଲା ଲୋକ, ସିଏ ବିଚାରୀ କ'ଣ ଏତେ ସବୁ କଥା ମ୍ୟାନେଜ କରିପାରିବ? ପୁଣି ଏନଜିଓର ଦାୟିତ୍ୱ, ସେ ଏସବୁ କିଛି ବି ପାରିବନି, କାରଣ ସିଏ ଏସବୁ ବିଷୟରେ କିଛି ବି ଜାଣିନି।
ଜାଣିନି ଯଦି ସେ ଶିଖିଯିବ। ସେଇଥିପାଇଁ ତ ତତେ ମୁଁ ଆପଏଣ୍ଟମେଣ୍ଟ ଦଉଛି। ଏନଜିଓରେ ବିନୋଦ ଯୋଉ କାମ କରୁଥିଲେ ସେ କାମ ଆଜିଠୁ ତୁ କରିବୁ।
ଯାହା ହେଉଛି ବହୁତ ବଢ଼ିଆ ହେଉଛି। ଏବେ ଆସିବ ଅସଲ ମଜା। ଆପଣ ଭାଇଙ୍କୁ ସେତେବେଳେ ଏନଜିଓ ଫ୍ରଡ୍ କେସ୍ରେ ଫସେଇଥିଲେ ନା, ଏବେ ମୁଁ ଆପଣଙ୍କୁ ମଜା ଚଖେଇବି। ମୁଁ ଆପଣଙ୍କୁ ଫସେଇବିନି ରୁବି ମାଉସୀ, କିନ୍ତୁ ଏନଜିଓର ଓନର ହିସାବରେ ମୁଁ ଆପଣଙ୍କୁ ଏମିତି ଫସେଇବି ଯେ ଆପଣଙ୍କ ଆଈଙ୍କ କଥା ମନେ ପଡ଼ିଯିବ।
କ'ଣ ହେଲା ଦିଦି? ଦିଦି ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ତାହେଲେ ଠିକ୍ ଅଛି, କାମ ତମେ ମାନେ ଆଜିଠୁ ଆରମ୍ଭ କରିଦିଅ।
ନାଇଁ ନାଇଁ ମାୟା, ମୋତେ ଟିକେ ଚିନ୍ତା କରିବାକୁ ଦେ। ଏନଜିଓ ସମ୍ଭାଳିବା ବହୁତ ବଡ଼ ଦାୟିତ୍ୱ।
ସେଇଥିପାଇଁ ତ ମାମା ଆପଣଙ୍କୁ ସେ ଦାୟିତ୍ୱ ଦଉଛନ୍ତି ରୁବି ମାଉସୀ। ଏତେ ବଡ଼ ଦାୟିତ୍ୱ ଆପଣଙ୍କଠୁ ବେଟର ଆଉ କିଏ ସମ୍ଭାଳି ପାରିବ?
ପଲ୍ଲବୀ, ମୁଁ ଆସିଗଲି। ବାସ୍ 5 ମିନିଟ୍ରେ ଫଟାଫଟ ବ୍ରେକଫାଷ୍ଟ ରେଡି କରିଦେଉଛି।
ଆଦର୍ଶ, ବ୍ରେକଫାଷ୍ଟ ରେଡି।
ତାମାନେ
ପାଟି କରନି, ଏଇ ସବୁ ନିମକି ତିଆରି କରିଛି ମୁଁ ନୁହଁ। ତମେ ଯଦି ଏବେ ଚିଲେଇବ ତାହେଲେ ନିମକି ଉପରେ ସବୁ ଗାଳି ପଡ଼ିବ।
ୱାଓ, ଗ୍ରେଟ୍, ତମେ ତାହେଲେ ଫିଟ୍ ହେଇଗଲଣି ପଲ୍ଲବୀ, ବହୁତ ବଢ଼ିଆ। ଆଚ୍ଛା ଚାଲ, ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦେବ, ମୋତେ ପୁଣି ଖାଇକି ଶୀଘ୍ର ଅଫିସ୍ ଯିବାକୁ ପଡ଼ିବ।
ଓକେ, ଆସ।
ଜଲ୍ଦି ଦିଦି, ଜଲ୍ଦି ଯାଇକି ନୀଲମକୁ ଉଠା ଆଉ ତାକୁ କହ ଜଲ୍ଦି ବ୍ରେକଫାଷ୍ଟ ତିଆରି କରିବ। ଲଞ୍ଚ ମୁଁ ତିଆରି କରିଦେବି। ଆଉ ଏନଜିଓରୁ ଆସିବା ପରେ ଯଦି ନୀଲମ ଉପରେ ବେଶୀ ପ୍ରେସର ପଡ଼ିବ ବୋଲି ତୁ କହୁଛୁ, ତାହେଲେ ଡିନର ତୁ କରିଦେବୁ। ଆରେ ବାह, ଇଏ ତ ମୋ ଫେଭରେଟ୍, ତୁ ତିଆରି କରୁଛୁ?
ଆଦର୍ଶ, ଇଏ ଆମ କିଚେନର ଖାଇବା, ତମେ, ମୁଁ, ମମା, ଆମେ ସମସ୍ତେ ସେମ୍ ବ୍ରେକଫାଷ୍ଟ ଖାଉଛେ ସେମ୍ ଟାଇମ୍ରେ।
I am so proud of you, Pallavi. ଠିକ୍ ଏମିତି ଦାଦା ଆଉ ଖୁଡ଼ିଙ୍କ ପରିବାରର ବି କେୟାର ନିଅ, ମୁଁ ବହୁତ ଖୁସି ହେବି।
ନିଶ୍ଚୟ, ମୋତେ ବି ବହୁତ ଖୁସି ଲାଗିବ।
ବାପା, ତମେ ରେଡି ହେଇ କୁଆଡ଼େ ଆସିଲ? କୁଆଡ଼େ ଯିବ ତମେ?
ମୁଁ ବି କାମ ଖୋଜିବାକୁ ଯିବି ଗୌରବ। ଏଣିକି ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ରିମଝିମ୍, ମୁଁ ଜାଣିଛି ତୁ ବହୁତ ଟ୍ୟାଲେଣ୍ଟେଡ୍ ଝିଅ। ତୁ ବାହାରେ କାମ କରି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛୁ। ତାହେଲେ ଠିକ୍ ଅଛି, ମୁଁ କି ଗୌରବ ତତେ କେହି ବିରୋଧ କରିବୁନି। କିନ୍ତୁ ମମତା ଆସିବା ପର୍ଯ୍ୟନ୍ତ ତତେ ଘର କାମ ସବୁ ସମ୍ଭାଳିବାକୁ ପଡ଼ିବ।
ବାପା, ଘର କାମ ଆମେ ସମସ୍ତେ ମିଳିମିଶି କରିବା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆଉ ରିମଝିମ୍ ବାହାରେ ଯାଇ ଜବ୍ କରିବୁ। ତମେ ଆରାମରେ ଘରେ ବସ ଆଉ ରେଷ୍ଟ ନିଅ।
କିନ୍ତୁ ଗୌରବ।
ନାଇଁ ବାପା, ମୁଁ ଚାହୁଁନି ଆମେ ଦି ଜଣ ଥାଉ ଥାଉ ତମେ ଯାଇ ବାହାରେ ଜବ୍ କର। ତମକୁ ଘରେ ରହିବାକୁ ହିଁ ପଡ଼ିବ।
ଠିକ୍ ଅଛି, ମୁଁ ତୋ କଥା ମାନିବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ରିମଝିମ୍ ବି ଜବ୍ କରିବ, ତାହେଲେ ମମତା ଆସିବା ପର୍ଯ୍ୟନ୍ତ ଘରର ସବୁ ଦାୟିତ୍ୱ ମୁଁ ନେବି।
ଠିକ୍ ଅଛି, ଆମେ ରାଜି।
ବାପା, ଆପଣ ମୋତେ ବାହାରେ ଜବ୍ କରିବା ପାଇଁ ପରମିସନ୍ ଦେଇଥିବା ଯୋଗୁଁ ସତରେ ମୁଁ ବହୁତ ଖୁସି।
ମୋ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ଅଛି, ଆଉ ସାରା ଜୀବନ ପାଇଁ ରହିବ ମଧ୍ୟ। ଗୌରବ, ତୋ ପାଖରେ ବି କିଛି କମ୍ ଟ୍ୟାଲେଣ୍ଟ ନାହିଁ। ଭାଇ ସବୁବେଳେ ତୋ କାମର ପ୍ରଶଂସା କରନ୍ତି। ମୁଁ ଜାଣିଛି you will shine. ତୁ ବି ଦିନେ ଆମ ସମସ୍ତଙ୍କର ନାଁ ରଖିବୁ। ରିମଝିମ୍, ଏଣିକି ଆମେ କାହା ଉପରେ ନିର୍ଭର କରି ଚଳିବା ଅପେକ୍ଷା ନିଜେ ରୋଜଗାର କରି ସମ୍ମାନର ସହ ସ୍ୱାଭିମାନ ସହ ବଞ୍ଚିବା।
ଆପଣ ବହୁତ ଭଲ ବାପା। କାଲି ରାତିରେ ବିରକ୍ତି ହେଇ ମୁଁ କାହାକୁ କ'ଣ କହିଦେଇଛି, ସେଥିପାଇଁ ଆମ୍ ସରି।
ଠିକ୍ ଅଛି, it's okay, ଏମିତି ହେଇଯାଏ। ଆମ ସମସ୍ତଙ୍କ ଜୀବନରେ ଏତେ ବଡ଼ ମୋଡ଼ ଆସିଛି ନା, ତେଣୁ ନ ଚାହିଁଲେ ବି ବେଳେବେଳେ ମଣିଷ ନିଜ ଆୟତ୍ତରୁ ବାହାରକୁ ଚାଲିଯାଏ। କିନ୍ତୁ ତୁ ବୁଝିପାରିଲୁ, ସେଇଟା ହିଁ ବଡ଼ କଥା। ଛାଡ଼ ସେ କଥା, ତୁ ବି ଗୌରବ ସାଙ୍ଗରେ ଯା, ନିଜ ପାଇଁ ବୁଲି ବୁଲି ଜବ୍ ଠିକ୍ କର, ଆଉ ବାକି ସବୁ କଥା ମୁଁ ଦେଖୁଛି।
ଦିଦି, ତମକୁ କିଏ ଦେଖା କରିବା ପାଇଁ ଆସିଛନ୍ତି, ଏଇ ଦେଖ।
ଆପଣ ସାର୍, ଆପଣ ହଠାତ୍ କେମିତି ମୋ କଥା ମନେ ପଡ଼ିଗଲା ଯେ ଚାଲି ଆସିଲେ?
ତମ ଆକ୍ସିଡେଣ୍ଟ ବିଷୟରେ ଶୁଣିଲି, ସେଥିପାଇଁ କେମିତି ଅଛ ଦେଖିବାକୁ ଚାଲି ଆସିଲି।
ଆସନ୍ତୁ ନା, ଭିତରକୁ ଆସନ୍ତୁ, ବସନ୍ତୁ।
ବସନ୍ତୁ। ନିମକି, ଯା ସାର୍ଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସେ।
ଠିକ ଅଛି ଦିଦି, ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ପଲ୍ଲବୀ, ମୁଁ ଦେଖୁଛି ତମ ହାତ ଫ୍ରାକ୍ଚର ଅଛି, ଖୁବ୍ ଶୀଘ୍ର ଠିକ୍ ହେଇଯାଅ।
Thank you sir.
ଚାକିରି ଜଏନ୍ କରି ତମେ ଖୁବ୍ ଭଲ କାମ କରୁଛ ପଲ୍ଲବୀ। ଟିଭି, ଖବରକାଗଜ, ସୋସିଆଲ ମିଡ଼ିଆରେ ପ୍ରାୟ ତମର ହିଁ ଚର୍ଚ୍ଚା। ମୁଁ ସବୁବେଳେ ମୋର ଷ୍ଟୁଡେଣ୍ଟମାନଙ୍କୁ ତମର ଏକ୍ଜାମ୍ପଲ୍ ଦିଏ।
ବାସ୍ ବାସ୍, ଆପଣ ମୋ କଥା ଛାଡ଼ନ୍ତୁ, ଆପଣ ଆଗେ ଆପଣଙ୍କ କଥା କୁହନ୍ତୁ। ଆପଣ IPS officer କେବେ ହେଉଛନ୍ତି?
ଯଦି ଭଗବାନଙ୍କର ଇଚ୍ଛା ଥାଏ ତାହେଲେ ଏ ବ୍ୟାଚ୍ ମୋ କୋଚିଂର ଶେଷ ବ୍ୟାଚ୍ ହେବ, କାରଣ IPS ଏକ୍ଜାମ୍ର 2ଟା ରାଉଣ୍ଡ ମୁଁ କ୍ଲିୟର କରିସାରିଲିଣି। ୟା ପରେ ପର୍ସନାଲିଟି ଟେଷ୍ଟ ଏକ୍ଜାମ୍, ବାସ୍ ପର୍ସନାଲିଟି ଟେଷ୍ଟ ରାଉଣ୍ଡ କ୍ଲିୟର ହେଇଗଲେ।
ମୁଁ ସିଓର ସାର୍, ଆପଣ ନିଶ୍ଚୟ ଏ ରାଉଣ୍ଡ କ୍ଲିୟର କରିବେ ଆଉ IPS officer ହେବେ।
Thank you. କିନ୍ତୁ ଏକଥା ସତ, ଯଦି ମୁଁ କେବେ IPS ହୁଏ ତାହେଲେ କେବଳ ତମରି ପାଇଁ, because ତମେ ହିଁ ମୋତେ ପୁଣି ଥରେ ଏକ୍ଜାମ୍ ଦେବା ପାଇଁ ଏନକରେଜ୍ କରାଇଥିଲ, ନହେଲେ ମୁଁ ତ ଆଶା ହରାଇ ବସିଥିଲି।
ଆରେ ଚିତ୍ତ ଅଙ୍କଲ, ଆପଣ ବି ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆପଣଙ୍କୁ ଦେଖା କରିବାକୁ ଆସିଥିଲି। ଆପଣ ଯଦି ଇମ୍ପୋର୍ଟାଣ୍ଟ ମିଟିଂରେ ବ୍ୟସ୍ତ ଅଛନ୍ତି ତାହେଲେ ମୁଁ ପରେ ଆସିବି।
ଚା ଆଉ ସ୍ନାକ୍ସ ନ ଖାଇ ଏ ଘରୁ କେହି ବି କୁଆଡ଼େ ଯାଇପାରିବେନି। ଆଉ ଏଇଟା ହଉଛି ଏ ଘରର ଅର୍ଡର।
ଠିକ୍ ଅଛି, ଯାହା ଘରର ଅର୍ଡ଼ର ତାକୁ ତ ମାନିବାକୁ ହିଁ ପଡ଼ିବ ନା।
ସାର୍, ଇଏ ହେଉଛନ୍ତି ଚିତ୍ତ ଅଙ୍କଲ, ଆମ ଥାନାର ହେଡ୍ କନଷ୍ଟେବଲ। ଇଏ ମୋ ବାପାଙ୍କ ଭଳି ମୋର ବି ଥାନାରେ ଷ୍ଟ୍ରେନ୍ଥ।
ନମସ୍କାର।
ଅଙ୍କଲ, ଇଏ ହେଉଛନ୍ତି ସଞ୍ଜୀବ ସାର୍। ମୁଁ ପୋଲିସ ଚାକିରି ପାଇଁ ୟାଙ୍କରି କୋଚିଂ ସେଣ୍ଟରରେ ପ୍ରିପେୟାର ହେଉଥିଲି। ଇଏ ଏବେ IPS ହେବାକୁ ଯାଉଛନ୍ତି।
IPS, ବାପରେ, ୟାଙ୍କୁ ତ ଏବେଠୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। କିଏ ଜାଣେ ଆଗକୁ ଆମ ଥାନାକୁ ବସ୍ ହେଇ ଆସିପାରନ୍ତି।
ଆରେ ନାଇଁ ନାଇଁ, ବସନ୍ତୁ ବସନ୍ତୁ।
ଆପଣ ଖୁବ୍ ଶୀଘ୍ର IPS ହେଇଯାଆନ୍ତୁ। ଆପଣଙ୍କ ଭଳି ୟଙ୍ଗ ଆଉ ସଚ୍ଚୋଟ ଅଫିସର ଆମ ଡିପାର୍ଟମେଣ୍ଟକୁ ଆସିବା ଦରକାର।
Thank you.
ହେଲା ହେଲା।
ଆଚ୍ଛା ପଲ୍ଲବୀ, ମୁଁ ତାହେଲେ ଆସୁଛି, ପୁଣି ପରେ କେବେ ଆସିବି।
ଠିକ୍ ଅଛି ସାର୍। ଭଲ ହେଲା ଚିତ୍ତ ଅଙ୍କଲ ଆପଣ ଚାଲି ଆସିଲେ। ମୁଁ ଏବେ ହିଁ ବାହାରିଥିଲି ଆପଣଙ୍କୁ କଲ୍ କରିବା ପାଇଁ। ଆଚ୍ଛା ଅଙ୍କଲ, ମୋତେ ଗୋଟେ କଥା କୁହନ୍ତୁ, ଆଦର୍ଶ ସେ ପ୍ରୁଫ୍ ISS ସାର୍ଙ୍କ ପାଖରେ ସବମିଟ୍ କଲା ପରେ ବି ଆମ ଅଥରିଟି ମାନେ ମୋ ଉପରେ ଏପର୍ଯ୍ୟନ୍ତ ସସ୍ପେନ୍ସନ୍ ଅର୍ଡ଼ର କାହିଁକି ହଟେଇ ନାହାନ୍ତି? ସେମାନେ ତ ମୋତେ ପୁଣି ଥରେ ଡ୍ୟୁଟିରେ ଜଏନ୍ କରିବା ପାଇଁ ଡାକିବା କଥା ନା।
କୋଉ ପ୍ରୁଫ୍ ସବମିଟ୍ ହେଇଛି?
କୋଉ ପ୍ରୁଫ୍ ମାନେ? ଆଦର୍ଶ ତ ସେ ଭିଡ଼ିଓ ସବମିଟ୍ କରିଛନ୍ତି ନା।
କିଏ କହିଲା ଆପଣଙ୍କୁ?
ଆଦର୍ଶ, ତମେ ସେ ଭିଡ଼ିଓକୁ ଥାନାରେ ISS ସାର୍ଙ୍କୁ ଦେଖେଇଲ?
ମୁଁ ମାନେ ହଁ, ମୁଁ ସେ ଭିଡ଼ିଓ ତାଙ୍କୁ ଦେଇଦେଇଛି। ସେମାନେ ସବୁ ଏବେ ତା ଉପରେ ଇନକ୍ୱାରି କରିବେ।
ଆଦର୍ଶ କହୁଥିଲେ।
ଆଚ୍ଛା, କେବେ ଡିପୋଜିଟ୍ କରିଥିଲେ? କାହିଁ ମୁଁ ତ ଜାଣିନି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ କଥା ହେଉଥିଲି, ଆଦର୍ଶ ବାବୁ କହୁଥିଲେ ଏତିକି ପ୍ରୁଫ୍ ସଫିସିଏଣ୍ଟ ନୁହଁ ବୋଲି, ସେଇଥିପାଇଁ ଡିପୋଜିଟ୍ କରିବିନି, ଆହୁରି ଷ୍ଟ୍ରଙ୍ଗ ପ୍ରୁଫ୍ ମିଳିବା ପରେ ସବମିଟ୍ କରିବା। ଆରେ ମୁଁ ଇଏ କ'ଣ କଲି? ଆଦର୍ଶ ବାବୁ ମନା କରିଥିଲେ ଆପଣଙ୍କ ଆଗରେ କହିବା ପାଇଁ।
ତାମାନେ ଆଦର୍ଶ ତାହେଲେ ମୋତେ ସେଦିନ ମିଛ କହିଥିଲେ। ମୁଁ କିନ୍ତୁ ଏକଥା ଚିତ୍ତ ଅଙ୍କଲଙ୍କ ଆଗରେ କହିବା ଉଚିତ ନୁହଁ।
ମୋତେ ତାଙ୍କ ଆଗରେ ନର୍ମାଲ ରହିବାକୁ ପଡ଼ିବ।
ଇଏ ମୁଁ କ'ଣ କହିଦେଲି? ମୋତେ ଏସବୁ କଥା ମ୍ୟାଡ଼ାମଙ୍କ ଆଗରେ କହିବା ଉଚିତ ନଥିଲା।
ଅଙ୍କଲ, ମୋତେ ଲାଗୁଛି ବୋଧହୁଏ ମୁଁ ଶୁଣିବାରେ କୋଉଠି ମିଷ୍ଟେକ୍ କରିଦେଇଛି। ହୁଏତ ଆଦର୍ଶକୁ ଲାଗିଥିବ ସେ ଭିଡ଼ିଓରେ ସେ କନଷ୍ଟେବଳ ସୁକାନ୍ତ ସିଏ କରପ୍ଟେଡ୍ ବୋଲି ପ୍ରୁଭ୍ ହେଇଯିବ, କିନ୍ତୁ ମୁଁ ଇନୋସେଣ୍ଟ ବୋଲି ପ୍ରୁଭ୍ ହେଇନପାରେ। ସେଇଥିପାଇଁ ସେ ଭିଡ଼ିଓ ସବମିଟ୍ କରିନଥିବେ।
ନାଇଁ ନାଇଁ, ହୁଏତ ଆଦର୍ଶ ବାବୁ ପ୍ରୁଫ୍ ସବମିଟ୍ କରିଦେଇଥିବେ, ମୁଁ ହୁଏତ ଜାଣିନଥିବି। ବଟ୍ ଆପଣ କହୁଛନ୍ତି ମାନେ ସେଇଆ ହିଁ ହେଇଥିବ। ସଫିସିଏଣ୍ଟ ପ୍ରୁଫ୍ ପାଇନଥିବେ ସେଇଥିପାଇଁ।
ଚିତ୍ତ ଅଙ୍କଲ, ଆମେ ଦି ଜଣ ଯାକ ଜାଣିଛେ ଆମେ ପରସ୍ପରକୁ ମିଛ କହୁଛେ। ମୁଁ ଠିକ୍ କହିଲି ନା?
ସରି ମ୍ୟାଡ଼ାମ୍, ଏକଥା ମୁଁ ଆପଣଙ୍କୁ କହିବା ଉଚିତ ନଥିଲା, କିନ୍ତୁ ଆପଣ ସବୁ କଥା ଜାଣିସାରିଲେଣି ଯେତେବେଳେ, ମୋତେ ଏବେ କହିବାକୁ ଦିଅନ୍ତୁ। ମୁଁ ଆଦର୍ଶ ବାବୁଙ୍କୁ ଯେତେବେଳେ ପଚାରିଲି, ସେ ପ୍ରୁଫ୍ ଡିପୋଜିଟ୍ କରିବାକୁ ମନା କଲେ। କହିଲେ ଏବେ ପଲ୍ଲବୀର ଟିକେ ରେଷ୍ଟ ଦରକାର, ଆପଣ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଉପରୁ ସସ୍ପେନ୍ସନ୍ ଅର୍ଡ଼ର ସେ ଉଠାଇବାକୁ ଚାହୁଁନାହାନ୍ତି। ସତ କହିବାକୁ ଗଲେ ସେମାନେ ଆକ୍ସିଡେଣ୍ଟ କରି ଆପଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଜାଣିଲା ପରେ ଆଦର୍ଶ ବାବୁ ଟିକେ ବହୁତ ସିରିୟସ୍ ହେଇଯାଇଛନ୍ତି।
ଆଦର୍ଶ ତାଙ୍କ ଜାଗାରେ ଏକଦମ ଠିକ୍ ଅଛନ୍ତି ଅଙ୍କଲ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ସିଏ ଏସବୁ ଚିନ୍ତା କରିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଚିତ୍ତ ଅଙ୍କଲ, ପୁଣି ଥରେ ମୋତେ ଡ୍ୟୁଟିରେ ଜଏନ୍ କରିବା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଭାଇରାଲ ଭିଡ଼ିଓ ପାଇଁ ମୋତେ ସସ୍ପେଣ୍ଡ କରାଗଲା, ଆମେ ସେ ଭିଡ଼ିଓ ପାଇପାରିବା? ଯଦି ସେ ଭିଡ଼ିଓ ମିଳିଯାଆନ୍ତା ତାହେଲେ ସେ ଭିଡ଼ିଓକୁ କିଏ ସୁଟ୍ କରିଥିଲା ମୁଁ ତାକୁ ଖୋଜି ବାହାର କରିଦିଅନ୍ତି। ଥରେ ଖାଲି ସେ ଭିଡ଼ିଓ ଫର୍ଜରୀ ବୋଲି ପ୍ରୁଭ୍ ହେଇଗଲେ ମୋ ଉପରୁ ସସ୍ପେନ୍ସନ୍ ଅର୍ଡ଼ର ଆରାମସେ ଉଠିଯାଆନ୍ତା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସେ ଭିଡ଼ିଓ କ୍ଲିପ୍ ଆଣି ଆପଣଙ୍କୁ ଦେଇଦେବି, କିନ୍ତୁ ସେ ଭିଡ଼ିଓ କ୍ଲିପ୍ ଓରିଜିନାଲ୍ କି ଫର୍ଜରୀ ଆପଣ କେମିତି ପ୍ରମାଣିତ କରିବେ?
ସେସବୁ ଆପଣ ଛାଡ଼ନ୍ତୁ, ଆପଣ ଖାଲି ମୋତେ ସେ ଫୁଟେଜ୍ ଆଣିକି ଦିଅନ୍ତୁ, ବାକି ସବୁ ମୁଁ ମ୍ୟାନେଜ୍ କରିନେବି।
ଠିକ୍ ଅଛି, ମୁଁ ଆଜି ଉପରବେଳା ଏଭିଡେନ୍ସ ରୁମ୍କୁ ଯାଇ ସେ ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଇଁ ନେଇ ଆସିବି।
କିନ୍ତୁ ଦେଖିକି ଅଙ୍କଲ, ଜଣା ନାହିଁ ଆମ ଡିପାର୍ଟମେଣ୍ଟରେ କିଏ କିଏ ଅଛନ୍ତି ଯିଏକି ସେ ଏମ୍ଏଲ୍ଏକୁ ହେଲ୍ପ କରୁଛନ୍ତି। ସେ ଏମ୍ଏଲ୍ଏ ବହୁତ ଭୟଙ୍କର ଅଙ୍କଲ, ସେ କିଛି ବି କରିପାରେ। ସେ ଜାଣି ଶୁଣି ମୋତେ ଆକ୍ସିଡେଣ୍ଟ କରେଇ ଜୀବନରୁ ମାରିଦେବାକୁ ଅଲମୋଷ୍ଟ ଚେଷ୍ଟା ବି କରିଥିଲା।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଗୁଣ୍ଡା ବଦମାସମାନଙ୍କ ସହିତ ଲଢ଼େଇ କରି କରି ମୋ ଚୁଟି ଧଳା ହେଇଗଲାଣି, ଖାଲି କଲର୍ କରିକି କଳା କରିଛି। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆସୁଛି।
ହଁ, କିନ୍ତୁ ସେ ଭିଡ଼ିଓ ଆଣିବା ପାଇଁ ଯେମିତି ଭୁଲିବେନି।
ହଁ ସିଓର, ଏକଥା କ'ଣ ଭୁଲିବା କଥା? ଆସୁଛି ମ୍ୟାଡ଼ାମ୍।
ହ୍ୟାଲୋ, ମୋତେ ଆପଣଙ୍କ ପାଖରୁ କିଛି ସାହାଯ୍ୟ ଦରକାର, ମୋ ସାଙ୍ଗରେ ଯିବେ?
ନୀଲମ, ମୁଁ ସେତେବେଳଠୁ ଦେଖୁଛି ତୁ ସେଇଠି ଏପଟ ସେପଟ ହଉଛୁ। ସବୁ କାମ ତ ନିମକି କରୁଛି। ଗୋଟେ ବିବାହିତ ଝିଅ ହେଇ ତତେ କ'ଣ କିଛି ବି କାମ ଆସୁନି? ଦିଦି, ତୁ କ'ଣ ଏ ନୀଲମକୁ କିଛି ଶିଖେଇନୁ? ରିମଝିମ୍ ଯାହା ହଉ ପଛେ ସବୁ ରୋଷେଇ ସାରି ଠିକ୍ ସମୟରେ ସେ ଏନଜିଓ ପଳାଏ। ଏନିୱେଜ୍, ବହୁତ ଡେରି ହେଲାଣି, ତୁ ଶୀଘ୍ର ଯାଇକି ରେଡି ହେଇକି ଏନଜିଓ ବାହାର। ଦିଦି ତ ଏଇଠି ଅଛି, ଯା।
କିନ୍ତୁ ଆଣ୍ଟି, ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି ମଧ୍ୟ।
I don't care. ବହୁତ ଲେଟ୍ ହେଲାଣି, ଶୀଘ୍ର ରେଡି ହୋ, ଦିଦି ତତେ ୱେଟ୍ କରିଛି।
ଜଲ୍ଦି ଆସ ନୀଲମ, ଶୀଘ୍ର ଯାଇ ଏନଜିଓ କାମ ସାରି ଘରକୁ ଫେରିଲେ ପୁଣି ସମସ୍ତଙ୍କ ପାଇଁ ଡିନର ତିଆରି କରିବାକୁ ପଡ଼ିବ ମୋତେ।
ଆଜି ମୁଁ ସନ୍ଧ୍ୟାରେ ଯାଇ ଏନଜିଓ ଆକାଉଣ୍ଟ ଚେକ୍ କରିବି, କାରଣ ଦାଦା ଓ ଅପା ଏନଜିଓ ଛାଡ଼ିଲା ପରେ ଏନଜିଓର ଆକାଉଣ୍ଟ ସେକ୍ସନର ଏବେ ଅବସ୍ଥା କ'ଣ ଅଛି ସେ କଥା ମୋତେ ଯାଇ ଚେକ୍ କରିବାକୁ ପଡ଼ିବ। ତାହେଲେ ଯାଇ ମନ୍ଥ ଏଣ୍ଡରେ ଜଣାପଡ଼ିବ ଆପଣମାନେ ଏନଜିଓକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି।
ଏଇ, ତୁ ଏସବୁ ମତେ କହିବାକୁ କିଏ?
ଫର୍ your kind information, ଆପଣ ବୋଧେ ଭୁଲି ଯାଉଛନ୍ତି ରୁବି ମାଉସୀ, I am the owner of NGO. NGO ମୋ ଆଇଡ଼ିଆ ଥିଲା ଆଉ ମୋ ପାଇଁ ଏନଜିଓ ତିଆରି ହେଇଛି। ତେଣୁ ଏନଜିଓର ହୋଲ୍ ଆଣ୍ଡ ସୋଲ୍ ଅଥରିଟି ହିସାବରେ ମୁଁ ଆପଣଙ୍କୁ କହୁଛି। ଆଉ ହଁ, ସେତେବେଳେ ମୁଁ ଚାକିରିରେ ଥିଲି ବୋଲି ଏନଜିଓର ସବୁ ଦାୟିତ୍ୱ ମୁଁ ଅପାଙ୍କ ଉପରେ ଛାଡ଼ି ଦେଇଥିଲି, କିନ୍ତୁ ଏବେ ଯେତେବେଳେ ମୁଁ ଘରେ ଅଛି ତେଣୁ ଏନଜିଓ ଉପରେ ମୁଁ ଭଲ ନଜର ଦେବି ମଧ୍ୟ। So be careful.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।